ବଢ଼ିବାରେ ଲାଗିଛି ଧୋନି ଓ କୋହଲିଙ୍କ କ୍ରେଜ୍। ସିଏସ୍କେ ଓ ଆରସିବି ମ୍ୟାଚ୍ରେ ହେଲା ଜବରଦସ୍ତ ରେକର୍ଡ। ଅନଲାଇନ୍ ଭ୍ୟୁଜ୍ରେ ଭାଙ୍ଗିଲା ସମସ୍ତ ରେକର୍ଡ। ସୋମବାର ରାତିରେ ଅନୁଷ୍ଠିତ ଆଇପିଏଲ୍ ମ୍ୟାଚ୍ରେ ଗୋଟିଏ ପଟେ ଯେଉଁଠି ରୋମାଞ୍ଚକ ଭରି ରହିଥିଲା, ଅନ୍ୟପଟେ ଏହି ମ୍ୟାଚ୍ ଦେଖୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ ରେକର୍ଡ ଭାଙ୍ଗୁଥିଲା। ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଏହି ମ୍ୟାଚ୍ ଲାଇଭ୍ ଷ୍ଟ୍ରିମିଂ ଦେଖୁଥିବା ଦର୍ଶକଙ୍କ ସଂଖ୍ୟା 24 ନିୟୁତରେ ପହଞ୍ଚିଛି, ଯାହା ଆଜି ପର୍ଯ୍ୟନ୍ତ ସର୍ବାଧିକ ଦର୍ଶକ ସଂଖ୍ୟା ଅଟେ। ଏହା ପୂର୍ବରୁ ଏପ୍ରିଲ 12ରେ ଆୟୋଜିତ ମ୍ୟାଚ୍ରେ ଆଇପିଏଲ୍ରେ ଲାଇଭ୍ ଷ୍ଟ୍ରିମିଂ ଦେଖୁଥିବା ସର୍ବାଧିକ ଦର୍ଶକ ଦେଖିବାକୁ ମିଳିଥିଲା। ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ମ୍ୟାଚ୍ ଦେଖିବାକୁ 22 ମିଲିୟନ ଲୋକ ଅନଲାଇନ୍ ଥିଲେ। ଏହି ତାଲିକାରେ ଆରସିବି ଏବଂ ଏଲ୍ଏସ୍ଜି ମ୍ୟାଚ୍ ତୃତୀୟ ସ୍ଥାନରେ ଅଛି। ଏହି ମ୍ୟାଚ୍ର ଲାଇଭ୍ ଷ୍ଟ୍ରିମିଂକୁ ଏକା ସାଙ୍ଗରେ 18 ନିୟୁତ ଲୋକ ମଧ୍ୟ ଦେଖୁଥିଲେ। ଏହି ଦର୍ଶକଙ୍କ ରେକର୍ଡରୁ ଅନୁମାନ କରାଯାଇପାରେ ଯେ ଧୋନି ଏବଂ ବିରାଟଙ୍କ ବିଷୟରେ ଭାରତୀୟ ପ୍ରଶଂସକଙ୍କ ମଧ୍ୟରେ କେତେ କ୍ରେଜ୍ ଅଛି। ଟପ୍ 3 ଭ୍ୟୁଅର୍ସ ମୁକାବିଲାରେ ଏହି ଦୁଇ କିମ୍ବଦନ୍ତୀ ଖେଳାଳିଙ୍କ ଦଳ ସାମିଲ ଅଛି। ଶେଷ ଓଭରରେ ଭାଙ୍ଗିଲା ପୂର୍ବ ରେକର୍ଡ। ସୋମବାର ରାତିରେ ଯେତେବେଳେ ଧୋନି ଏବଂ କୋହଲି ମୁହାଁମୁହିଁ ହୋଇଥିଲେ, ସେତେବେଳେ ଲାଇଭ୍ ଷ୍ଟ୍ରିମିଂ ଦେଖୁଥିବା ଦର୍ଶକଙ୍କ ରେକର୍ଡ ଭାଙ୍ଗି ଯାଇପାରେ ବୋଲି କଳ୍ପନା ଜଳ୍ପନା ଚାଲିଥିଲା। ଆରସିବି ଏବଂ ସିଏସ୍କେର ଏହି ମ୍ୟାଚ୍ରେ ଅଧିକ ସମୟ ଭ୍ୟୁଅର୍ସଙ୍କ ସଂଖ୍ୟା 1 କୋଟି 50 ଲକ୍ଷରୁ ଅଧିକ ରହିଥିଲା। ଶେଷ ଓଭରରେ ଏହା 2 କୋଟି 30 ଲକ୍ଷକୁ ବୃଦ୍ଧି ପାଇଥିଲା। ଶେଷ ଓଭରରେ ରେକର୍ଡ 2 କୋଟି 40 ଲକ୍ଷରେ ପହଞ୍ଚି ଯାଇଥିଲା। ମାଗଣା ଲାଇଭ୍ ଷ୍ଟ୍ରିମିଂ ଯୋଗୁଁ ଦର୍ଶକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଆଇପିଏଲ୍ 2023ର ସମସ୍ତ ମ୍ୟାଚ୍ରେ ଲାଇଭ୍ ଷ୍ଟ୍ରିମିଂ ଜିଓ ସିନେମା ଆପ୍ରେ କରାଯାଉଛି। ଏହି ଆପ୍ର କଣ୍ଟେଣ୍ଟ ଦେଖିବା ପାଇଁ କୌଣସି ସବସ୍କ୍ରିପସନ ଦେୟ ନାହିଁ। ଏଭଳି ପରିସ୍ଥିତିରେ କ୍ରିକେଟ ପ୍ରଶଂସକମାନେ ଏହି ଓଟିଟି ପ୍ଲାଟଫର୍ମରେ ଲାଇଭ୍ ଆଇପିଏଲ୍ ମ୍ୟାଚ୍ ଉପଭୋଗ କରୁଛନ୍ତି। ମାଗଣାରେ ଦେଖିବା ପାଇଁ ଉପଲବ୍ଧ ଥିବାରୁ ଆଇପିଏଲ୍ 2023 ମ୍ୟାଚ୍ର ଡିଜିଟାଲ ଦର୍ଶକ ବୃଦ୍ଧି ପାଉଛନ୍ତି।